ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଯେଉଁମାନେ ତୃତୀୟ ସେମିଷ୍ଟାର 11 ନମ୍ବର ପେପର ଭାଷାର ଗଠନ ଓ ପ୍ରକାର୍ଯ୍ୟ ପରୀକ୍ଷା ଦେଇଥିଲେ ଏବଂ ଆପଣମାନେ ଜାଣିଥିବେ, ସେଥିରେ ଅଧିକାଂଶ ଭୁଲ ତ୍ରୁଟି ରହିଯାଇଥିଲା। ସେଥିପାଇଁ ବୋର୍ଡ଼ ପକ୍ଷରୁ ରିଚେକିଂ ପାଇଁ ଆବେଦନ କରିବା ପାଇଁ ଏବଂ ଆନ୍ସର୍ ସିଟ୍ ପାଇବା ପାଇଁ ଆବେଦନ କରିବା ପାଇଁ ବିଭିନ୍ନ ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା। ତା ସମ୍ବନ୍ଧୀୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ତ ଆପଣମାନଙ୍କୁ ଆଉ ପୋଷ୍ଟାଲରେ ପଠାଇବାକୁ ପଡ଼ିବ ନାହିଁ। ଯଦି ପଠାଇ ଦେଇଛନ୍ତି ବି କିଛି ଅସୁବିଧା ନାହିଁ, ଯଦି ନ ପଠାଇଲେ ବି ଚଳିବ। ତ ଏଇ ନୋଟିସ୍ ଦେଖନ୍ତୁ କ'ଣ ଆସିଛି। 11 ତାରିଖ ଦିନ ନୋଟିସ୍ ଆସିଛି। ଦେଖନ୍ତୁ, "This is for the information of all the learners who have taken the term end examination December 2020 held in June 2021 in MAOD 11 ଭାଷାର ଗଠନ ଓ ପ୍ରକାର୍ଯ୍ୟ, that their grievance with regard to discrepancies in the mark awarded to them in the said paper has been referred to a board to look into the matter." ଅର୍ଥାତ୍ ତା ଉପରେ କିଛି ନିଷ୍ପତ୍ତି ନେବା ପାଇଁ ବୋର୍ଡ଼ ପାଖକୁ ପଠାଇ ଦିଆଯାଇଛି। ସେମାନେ ତାମାନେ କର୍ତ୍ତୃପକ୍ଷ ପାଇଛନ୍ତି ଯେ କିଛି ଗୋଟେ ତାମାନେ ଭୁଲ ଅଛି ଏବଂ ସେଥିପାଇଁ the said paper will be reevaluated and the marks will be awarded as due soon. ଅର୍ଥାତ୍ ତାକୁ ପୁଣି ଥରେ ଚେକିଂ କରାଯିବ ଏବଂ ଚେକିଂ କରିଗଲା ପରେ ସବୁ ପିଲାମାନଙ୍କର ଚେକିଂ କରାଯିବ, ପୁନଃ ମୂଲ୍ୟାୟନ କରାଯିବ ଏବଂ ଆପଣଙ୍କୁ ଯେଉଁ ମାର୍କ ବି ଆପଣଙ୍କର ମାନେ ରିଭାଇସ୍ଡ ହେବ, ସେ ରିଭାଇସ୍ଡ ମାର୍କଟାକୁ ଆପଣଙ୍କର ପୁଣି ଥରେ ପରିବର୍ତ୍ତନ କରିକିରି ଦେଇ ଦିଆଯିବ। ଆଚ୍ଛା, ସେ ମାର୍କ ରିଭାଇଜ୍ ହେଲା ପରେ ଆପଣ ଜାଣିବେ କେମିତି? ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଲେଖା ହେଇଛି, "Learners will be issued the revised grade once the process is complete." ଅର୍ଥାତ୍ ଯେତେବେଳେ ମାର୍କ ଆପଣଙ୍କ ଚେଞ୍ଜ ହେଇଯିବ, ଆପଣଙ୍କ ଗ୍ରେଡ୍ କାର୍ଡ଼ରେ ସେଇଟା ରିଫ୍ଲେକ୍ଟ କରିବ। ଆପଣ ଯେଉଁ ଗ୍ରେଡ୍ କାର୍ଡ଼ ଆସିବ, ସେ ଗ୍ରେଡ୍ କାର୍ଡ଼ରେ ଆପଣ ଦେଖିବେ ଆପଣଙ୍କ ମାର୍କ। ଯଦି ଆପଣ ଯୋଗ୍ୟ, ସେଥିପାଇଁ ଠିକ୍ ଉତ୍ତର ଦେଇଥାନ୍ତି, ତାହେଲେ ଆପଣଙ୍କ ମାର୍କ ଯେତିକି ସଠିକ୍ ଉତ୍ତର ଥିବ, ତାକୁ ସେମାନେ ପ୍ରିଫରେନ୍ସ କରିକିରି ଦେଇଦେବେ। ଠିକ୍ ଅଛି। ତ ବୋର୍ଡ଼ କର୍ତ୍ତୃପକ୍ଷ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କାରଣ ଏହା ଦ୍ୱାରା ଆପଣମାନଙ୍କୁ ଉଚିତ ନ୍ୟାୟ ମିଳିପାରିବ। ତ ଧନ୍ୟବାଦ OSOU କର୍ତ୍ତୃପକ୍ଷଙ୍କୁ ଏଭଳି ନିଷ୍ପତ୍ତି ନେଇଥିବାରୁ। MAOD 11 ଯେଉଁମାନେ ବି ମାନେ ଆପଣମାନଙ୍କୁ ଯଦି କିଛି ସନ୍ଦେହ ରହୁଛି, ଯଦି ଆଉ କିଛି ଯଦି ସନ୍ଦେହ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖି ପଚାରି ପାରିବେ। ବାକି ଏଇ ନୋଟିସଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଥିଲା, ସେଥିପାଇଁ ମୁଁ ଆଣିବା ଉଚିତ ମନେ କଲି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆମେ OSO related ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଦିଆଯାଇଥିବା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।